आज ही डाउनलोड करें और अपने पसंदीदा शोज का आनंद लें।
ଦେବଙ୍କ ଉପରେ ବହୁତ ଭରସା କରିଥିଲି। ମୁଁ ଭାବିଥିଲି ସେ ଜଣେ ସଚ୍ଚୋଟ ଆଉ ପରିଶ୍ରମୀ ବୋଲି। ଗରିବ ହେଲେ ବି ତାଙ୍କୁ ନେଇ ମୋର ଗର୍ବ ଆଉ ଅହଙ୍କାର ଥିଲା, କିନ୍ତୁ ସିଏ ମୋର ସେ ଗର୍ବ ଅହଙ୍କାର ଭାଙ୍ଗିଦେଲେ। ମୋ ଝିଅ ଜୀବନକୁ ସେ ନଷ୍ଟ କରିଦେଲେ। ବାହାଘର ଭଳିଆ ଗୋଟେ ସାତ ଜନ୍ମର ସମ୍ପର୍କକୁ ସେ ଗୋଟେ ପିଲା ଖେଳ କରିଦେଲେ। ତାଙ୍କୁ ଭଗବାନ ହୁଏତ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମୁଁ କେବେ ବି କ୍ଷମା କରିପାରିବିନି। ମୋ ଝିଅର ସ୍ୱାମୀ ଗୋଟେ ଚରିତ୍ରହୀନ। ଏକଥା ମୁଁ କେମିତି ସ୍ୱୀକାର କରିବି?
ଅଚୁ, ତୁ ଆଜି ଏଇଠୁ ଏଇ ମୁହୂର୍ତ୍ତରେ ଆମ ସାଙ୍ଗରେ ଯିବୁ।
ବର୍ଷ ବର୍ଷ ଧରି ପରିବାରକୁ ଧୋକା ଦେଇ ଆସୁଛି ଆଉ ଅର୍ଚ୍ଚନାକୁ ବି ଧୋକା ଦଉଛି। ଦେବ ପ୍ରଥମରୁ ଗୋଟେ ଚରିତ୍ରହୀନ। ଭଲ ପାଇବାରେ ଅର୍ଚ୍ଚନା ସହିତ ଛଳନା କରି ତାକୁ ତା ଜାଲରେ ଫସେଇଛି।
ଏବେଠୁ ଯାହା ହବ ଆମ ଦି ଜଣଙ୍କ ସହିତ ହବ। ସେଇଥିପାଇଁ ତ ଆମେ ସାତ ଜନ୍ମର ସାଥୀ। ଆମେ ସାତ ଜନ୍ମର ସାଥୀ ନା, ତାହେଲେ ଆମେ ମିଶିକି କାମ କାହିଁକି କରିପାରିବାନି?
ତମେ ସବୁବେଳେ ସମସ୍ତଙ୍କ ପାଇଁ ଚିନ୍ତା କର, ମୁଁ ଜାଣିଛି। ଆଜି ସକାଳୁ ବି ତମେ କିଛି ଖାଇନ। ଆଗ ତମେ ଖାଅ। ଦେବ କେବେ ମିଛ କୁହନ୍ତିନି କି କାହାକୁ ଠକନ୍ତିନି। ଇଏ ସୁନା ହଉ କି ରୂପା ହଉ, ମୋର କିଛି ଯାଏ ଆସେ। ତମ ହାତର ସବୁ ଉପହାର ମୋ ପାଇଁ ମୂଲ୍ୟବାନ, କାହିଁକି ନା ତମେ ମୋର ସାତ ଜନ୍ମର ସାଥୀ।
ଦେବ ଅର୍ଚ୍ଚନାକୁ ବାହା ହେବା ପାଇଁ ଚାହୁଁଛନ୍ତି।
ବୋଧେ ଆମ ସାତ ଜନ୍ମର ରାସ୍ତା ଏତିକି ପର୍ଯ୍ୟନ୍ତ ଥିଲା।